ଗୁଡ୍ ମର୍ଣ୍ଣିଂ ସବକେ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଜି ଛୋଟିଆଟା ଗୋଟେ ଭ୍ଲଗ୍ ଭିଡ଼ିଓ, ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଚ୍ୟାନେଲ୍କେ ସମସ୍ତଙ୍କେ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା, ନାଇଁ ପାସରି କରି ଗୋଟେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆର୍ ପ୍ୟାରା ସେ ଗୋଟେ କମେଣ୍ଟ କରିବେ। ସବକର୍ କମେଣ୍ଟ ମୁଇଁ ପଢ଼୍ସି। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଇଗଲା ଆମର ରନ୍ଧା ବଢ଼ା ଆରମ୍ଭରୁ। ତ ଇନ ମୁଇଁ ଆଲୁ ଟିକେ, ପାତଲଘଣ୍ଟା ଟିକେ ଆରୁ ଚାଉଲକେ କରି ଧୋଇ କରି ନଉଛେଁ। ଏକା ସାଙ୍ଗେ ନାଇଁ ବସାଏଁ, ଅଲଗା ଅଲଗା ବସାମି। ଦାଏଲ୍ ଆର୍ ଭାତ ମାତର ଏକା ସାଙ୍ଗେ ହେଇଯିବା। ତ ଚୁଆନିକେ ମୁଇଁ ସବୁଦିନକେ ଆନିକରି ଧୁଇସି, ଆପଣମାନେ ତ ଗଲା ଭିଡ଼ିଓରେ ଦେଖିଥିବେ। ତ ମୁଇଁ ଗଲା ଭିଡ଼ିଓରୁ ହେଇ କଣ୍ଟିନ୍ୟୁ କରୁଛେଁ। କାଁ କରବ, ବହୁତ ଛୋଟିଆ ଭ୍ଲଗ୍ ଭିଡ଼ିଓ ବନି ଯାଉଛେ, ହେଥିର୍ ଲାଗି। ତ କିଛି ନା କିଛି ହାତକେ ତ ଆସବାର୍ କଥା ହେନ୍ତା ଲାଗ୍ସି। ତ ଛୋଟିଆଟା ଗୋଟେ ସେୟାର କରମି ଆଏଜ୍। ତାପରେ ଆନଲି, ସବୁକେ ମୁଇଁ ବସେଇଦେନି, ଗୋଟେ ସାଇଡ଼୍କେ ଭାତ, ଗୋଟେ ସାଇଡ଼୍କେ ଦାଏଲ୍। ଆରୁ ଚାର୍ ବର୍ଣ୍ଣର୍ ବାଲା ଯେତେବେଲେ ମୁଇଁ ବନେଇଛେଁ କିନି, ମାନେ ଘିନିଛେଁ, ମୁଇଁ ବନେଇଛେଁ କାଣା ବୋଲସି, ଘିନିଛେଁ, ତ ସେତିକିନି ବହୁତ ସହଜ ହେଇଯାଏସି। କେତେ ଇଜିଲି, କେତେ ଆରାମସେ ରାନ୍ଧା ବଢ଼ା, ଶାଗ୍ ତୁନ୍ ତମେ ଗୁରସ୍ ବି ସିଝେଇ ପାର, ସେନ ଶାଗ୍ ବି ସାଙ୍ଗେ ରାନ୍ଧି ପାର, ଭାତ ବି ହେଇଯିବା, ଦାଏଲ୍ ବି ହେଇଯିବା। ମୁଇଁ ତ ଆର୍ ମକେ ଟେନସନ୍ ନାଇଁ ନା। ଚାରିଟା ଏକା ସାଙ୍ଗେ ଜଲେଇ ଦେଲେ କିନି, ମାନେ ଭାତ ତୁନ୍ ଭଜା, ଛଚିଆ ଭଜିଆ ସବ୍ ହେଇଯାଏସି। ହେଥିର୍ ଲାଗି ପରେ ସମଝଦାର ଲୋକଟେ ମୁଇଁ, ହେଥିର୍ ଲାଗି ପରେ ଆନିଛେଁ ଚାର୍ ବର୍ଣ୍ଣର୍ ବାଲା। ତ ଚାଲନ୍ ଆଏଜ୍ ଆମ୍ ରସ୍ ଚିପ୍ମା। ଯେନ୍ତା ମତେ ଲାଗ୍ଲା ଯେ ବେଲ୍ ଟିକେ ଟିକେ ଉଘ୍ରେଇଛେ ଆର୍ ଖରା ହାଲକା ହାଲକା ଦଉଛେ, ଯେତେ ଘରେ ଆମ୍ ଥିଲା ସବୁକେ ମୁଇଁ ଧୁଇ ରେତି କରି ଆନି କରି ବସି ପଡ଼ଲି ଆମ୍ର ରସ୍ ବାହାର୍ କରବାର୍ ତି। ଆର୍ ଇ ଆମ୍ ରସ୍କେ ଖାଇମି ବୋଲଛ କେଁ? ହେନ୍ତା ବିଲକୁଲ ନାଇଁ ସେ। ଇ ଆମ୍ ରସ୍କେ କିନି ମୁଇଁ ନୁନ୍ ମିର୍ଚା ଦେଇକରି ଶୁଖାମି, ଯେନ୍ଟାକି ବନବା ଆମର ପ୍ୟାରା ପ୍ୟାରା ଆମ୍ ପାପଡ଼। ଆର୍ ବର୍ଷା ଯେତେବେଲେ ଝିପି ଝିପି ଦଉଥିବା, ସେତେବେଲେକେ ମୁଇଁ ଟିକେ ଟିକେ ବାହାର କରି କରି ଖାଇ ଖାଇ କରି ମୁଇଁ ଭ୍ୟୁ ଏନ୍ଜୟ କର୍ମି। ଯେନ୍ଟାକି ଆମର ଆଡ଼ବେଷ୍ଟର ତଲେ ଆମେ ବସି ନାଇଁ ପାରୁ, ଘର ଭିତରୁ ହିଁ ଆମକେ ଦେଖବାର୍ ଲାଗି ପଡ଼ବା। ଆଘ କିନି ଆଡ଼ବେଷ୍ଟର ତଲେ ବସୁଥିଲୁ ଆର୍ ଦେଖୁଥିଲୁ, ଲେକିନ୍ କାଁ କରବ, ଖୁସିଟା ବହୁତ ଦିନ ନାଇଁ ରହେ ନାଇଁ ବୋଲସନ୍ କାଁ, ହେନ୍ତା ବାଇ କଥା ହେଇଗଲା। ଆରୁ ସେ ଆଡ଼ବେଷ୍ଟରଟା ଆମର ଗଲା ଫାଟି। ତ ଇ ବର୍ଷ ତ ଆମର ହେତ୍କି ଅକାତ ହେ ନାଇଁ ଯେ ଆମେ ଆଡ଼ବେଷ୍ଟର ଛିଆମୁ, କାରଣ ମୋର୍ ପଇସା ମତେ ବଡ଼ା ଲୋଭ ଲାଗ୍ସି। ସେଥିର୍ ଲାଗି ମୁଇଁ ଯେବେ ବି କିନି କହେସିଁ ଯେ ମୋର୍ ପଇସା, ମୋର୍ ପଇସା ବୋଲିକରି ନାଇଁ କହେସିଁ। ଯଦି ମୁଇଁ ନିଜେ ଇନକମ୍ କରୁଛେଁ, ତ ମୋର୍ ଇନକମ୍ ପଇସା ବୋଲିକରି ମୁଇଁ ଯେତେବେଲେ କହେସିଁ, ତ ମତେ କିନି କିଛିଟା ଲୋକ୍ ଆସିକରି କହେସନ୍ ଯେ ଇ ଲୋକ ମୁଇଁ ସ୍କ୍ରିନସଟ୍ ଦେମି ଆର୍ ତାହାକେ ହୁଡ଼ମି। ଇ ମୋର୍ ସତେନ୍ ଗୁଟେ ମତେ କମେଣ୍ଟ କରିଥିଲା, ତୁଇ ଯଦି ୟୁଟ୍ୟୁବ୍ ଯଦି ନାଇଁ କରିଥିତୁ ବେଲେ ଇ ଖାଲି ଦେବ୍ କାମ୍ କରୁଥିତା, ତୁଇ କାଣା ଛାଡ଼ି କରି ଯାଇଥିତୁ, ଇ କଥା ନାଇଁ କହେତୁ, ପଇସା ଟିକେ ମିଲି ଯାଉଛେ, ବହୁତ ରୁବାବ ନା ବୋଲିକରି। ତ ମୁଇଁ ତାହାକେ ଗୁଟେ ଜିନିଷ୍ଟେ କହିଦେବାର୍ ଲାଗି ଚାହୁଁଛେଁ ଯେ ମୁଇଁ ଯେବେଠାରୁ ଖଟି ଆସିଛେଁ, ଫୋକଟିଆ ବସିକରି କେବେ ବି ନେଇ ଖାଇବାର୍ ତାଲି। ସବୁଦିନକେ ମୁଇଁ କାମ୍ ହିଁ କର୍ସି, ଘରର୍ କାମ୍ ବି କାମ୍ ନେଇ ସେ କେଁ। ତୁଇ ଯଦି ଏତ୍କି ବାଧି ଯାଉଛେ, ଯେତେବେଲେ ଆମ ଘରତି ଖାଇବାର୍ ଲାଗି ନାଇଁ ଥିଲା, ତୋର୍ ଘଇତା ଡୁବି ଯାଇଥିଲା, ସେତେବେଲକେ ତୁଇ ଦେଇଥିତୁ ତୋର୍ ସୁନା ଗହନା ଯା ବନ୍ଧା କରବୁ ବୋଲିକରି। ଆର୍ ସେତେବେଲକେ ମତେ କହିଥିତୁ ଯେ ନାଇକା ମୁଇଁ ହଇଗା ଶୁନିଥିତି ଭଲସେ କରି। ଯଦି କିନି ମୁଇଁ ଯେତେବେଲେ ଆସ୍ଲି କିନି, ବର୍ଷେ ଭିତରେ ଆୟୁ ହେଲା, ଆୟୁ ହେଲା ପରେ କିନି ତାହାକେ ଯଦି ଗୁଟେ ଛୁଆକେ ଯଦି ତମେ ଛୋଟ୍ରୁ ବଡ଼୍ କରୁଛ, ସେତି କାଣା ମେହନତ ନାଇଁ ଲାଗେ? ବିନା ମେହନତରେ ହେସି? ତୋର୍ ଏନ୍ତା ବାଞ୍ଝେନ୍ ମେହେଜି ତ କେବେ ଜାନି ହିଁ ନାଇଁ ପାରେ ସେ ଦୁଃଖଟା। ମୁଇଁ ସବୁ ମୋର୍ ବୁହେନ୍ ମନକେ ନାଇଁ କହେଁ, ଲେକିନ୍ ଏନ୍ତା ମେହେଜି ମନକେ କିନି ଇ ୱାର୍ଡ଼ଟା ବହୁତ ହି ସୁଟ୍ କର୍ସି। କାରଣ କିନି ଇ ମେହେଜି ମାନେ ଛୁଆ ଯତ୍ନାବାର୍ ଆର୍ ଛୁଆ ବଡ଼୍ କରବାର୍ ତି କାଣା ପରିଶ୍ରମ ଲାଗ୍ସି କିନି ଇମାନେ ନାଇଁ ଜାନନ୍। ଇଟାର୍ କିନି ବହୁତ ସାରା କମେଣ୍ଟ ଅଛି, ଲେକିନ୍ ଗୁଟେ ହିଁ କମେଣ୍ଟର ମୁଇଁ ଜବାବ ଦେବାଟା ଠିକ୍ ଭାବଲି। ଆରୁ ଯଦି ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ନାଇଁ ବନେଇଥିତି, ମୁଇଁ କିନି ଯେତେବେଲେ ମୋର୍ ଆୟୁକେ 2.5 ବର୍ଷ ନେଇ ବି ପୁରିଥିଲା, ସେତେବେଲକେ କିନି ମୁଇଁ CRP କାମ କରୁଥିନି। ସେତି ବେଶୀ ନାଇଁ ହେଲେ ବି କିନି ମୋର୍ ନିଜର୍ ଖର୍ଚ୍ଚା ଉଠାବାର୍ ଏତ୍କି ମୁଇଁ 200-400 ଟଙ୍କା ସେନ ପଉଥିଲି। ଆର୍ ଗୁଟେ ଜିନିଷଟା କହେମି, ତାପରେ କିନି ଯେତେବେଲେ ମୁଇଁ CRP କାମ ଛାଡ଼ଲି, ସେତେବେଲେ ଅଂଶୀ ଦେହ ରହେଲା। ଆରୁ ଅଂଶିକାକେ ଯେତେବେଲେ 2-2.5 ବର୍ଷ ହେଲା, ମୁଇଁ ୟୁଟ୍ୟୁବଟା ଷ୍ଟାର୍ଟ କନି। ଆର୍ ଯଦି ମୁଇଁ ୟୁଟ୍ୟୁବରେ ସକ୍ସେସ୍ ନାଇଁ ପାଇଥିତି, ମୁଇଁ କିନି ଟେଲରିଂ କରିଥିତି, କିଛି ବି କରିଥିତି। ମୁଇଁ ମେହେନ୍ଦି କାଟି ଜାନ୍ସି, ମୁଇଁ ଝୁଟି କାଟି ଜାନ୍ସି, ମୁଇଁ ଡିଜାଇନ୍ ବନେଇ ଜାନ୍ସି, ମୁଇଁ ବହୁତ ସାରା ଜିନିଷ୍ ଜାନ୍ସି। ହେନ୍ତା ନେସି ତୋର୍ ବାଗି ମୁନୁଷ୍ର ଜିନିଷ୍, ମୁନୁଷ୍ର ପଇସାରେ ହିଁ ମୁଇଁ ଚଲ୍ମି ବୋଲିକରି ମୋର୍ ବୁଆ ଘରନୁ ମୁଇଁ ଶିଖିକରି ନାଇଁ ଆସ୍ବାର୍। ଆରୁ ଯଦି ବି ମୋର୍ ମୁନୁଷ୍ର ପଇସାରେ ଚଲ୍ତି ବେଲେ ମୁଇଁ ଲୋକର୍ ନିକେ ହାତ୍ ପାତବାର୍ ବାଗି ଲୋକ୍ ନାଇଁ ସେ। ମୁଇଁ କିଛି ନା କିଛି କାମ୍ କର୍ତି, ଲେକିନ୍ ମୁଇଁ ହାତ୍ ପାତି ପାତି ଚଲ୍ତି, ଇ ଜିନିଷ୍ଟା ମୁଇଁ କେବେ ବି ନାଇଁ କର୍ତି। ଆରୁ ଇମନକର୍ ପଇସା, ମୁଇଁ ମୋର୍ ପଇସାର ରୁବାବ ନାଇଁ ଦେଖାହେଁ। ମୁଇଁ କିନି ଯେତେବେଲେ ଇମାନେ ଡୁବି ଯାଏସନ୍ କିନି, ସେତେବେଲେ ମୁଇଁ ହିଁ ଇମନକେ ସପୋର୍ଟ କର୍ସି। କେନ୍ ତାକର୍ ବୁଆ ମା ଘରର୍ ଦ୍ୱାରର୍ ପରା ପାଟକର୍ କି ତୋର୍ ବାଗି ମେହେଜି ମାନେ ବି ଆସିକରି ସପୋର୍ଟ ନାଇଁ କରନ୍। ତ ମତେ।
ଆସିକରି ଜିନିଷଟା ନାଇଁ କହେବୁ। ମୁଇଁ ଯଦି ଦେବ୍ ସାଙ୍ଗେ ଲଢ଼ି ଝଗଡ଼ି କରି ନାଇଁ କାଏଁ, ମୁଇଁ ସେତେବେଲେ ମୋର୍ ଭଲ୍ ଅର୍ନିଂ ହଉଥିଲା ବୋଲିକରି ମୁଇଁ ସୁନା ଭରେ ଘିନି କରି ରଖିଥିଲି ବୋଲିକରି ଦେଲି ଯେ ସେ ଲୋକଟା ନାଇକେଁ ବନ୍ଧା କରିକିରି ନାଇକେଁ ନିଜର୍ ଗ୍ରୁପ୍ ପଇସା ଛୁଟି ପାଇଛନ୍। ନାହେଲେ ସେମାନେ ଯଦି ଦିନେ ଦୁଇ ଦିନ ଧନ୍ଦା କରି ନାଇଁ ଯିବେ ବେଲେ କିନି ତାକର୍ ପାଖେ ଏତ୍କି ବି ପଇସା ନାଇଁ ହୁଏ ଯେ ସେମାନେ ନିଜେ ଗ୍ରୁପ୍ ଭରି ପାରତେ, ଜାନିଛୁ। ମୁଇଁ କିନି ଗୁଟେ ଗରିବ୍ ଲୋକର୍ ସାଙ୍ଗେ ଚଲିଯିମି। ମୁଇଁ କିନି ଯେତେବେଲେ ଦେବ୍ ଟଙ୍କାଟେ ବି ନାଇଁ କମଉଥିଲେ, ଯେତେବେଲେ ଇ ଘରତି ଖାଇବାର୍ ଲାଗି ଅଢ଼ିଆ ବି ନାଇଁ ଥିଲା, ସେତେବେଲ୍କେ ମୁଇଁ ଦେବ୍ ସାଙ୍ଗେ ଖୁସି ଖୁସି ଚଲିଛେଁ। ତ ମତେ ଆସିକରି ନାଇଁ କହେବୁ ଯେ ତୁଇ ରୁବାବ୍ ଦେଖାସୁ ବୋଲିକରି। ଯେତେବେଲେ କିଛି ବି ନାଇଁ ଥାଏ ନାଇଁ କାଁ, ମଣିଷ୍ ତାର୍ ସାଙ୍ଗେ ବି ଚଲିଯିବା, ଲେକିନ୍ ସେ ଲୋକ୍ ହିଁସଲିଆ ନାଇଁ ହେଇଥିବାର୍ ଅଛେ ଆର୍ ଖିସେ ହଉ ଲୋକ୍ ନାଇଁ ହେଇଥିବାର୍ ଅଛି, ଜାନିଛୁ କିନି। ଆର୍ ମତେ କିନି ହେନ୍ତା ବହୁତ ସାରା ଜିନିଷ୍ ଦରକାର୍ ହେନ୍ତା ବାଗି ମଣିଷ୍ ନାଇଁ ସେ। ମୁଇଁ କମ୍ରେ ବି ଖୁସ୍ ହେଇଯାଏସି। ଆର୍ ମୁଇଁ ଯେତେବେଲେ ଆଏଜ୍ ମୋର୍ ପାଖେ 25 ଖଣ୍ଡ ଶାଢ଼ୀ ଅଛେ, ମୁଇଁ ସେତି ବି ଖୁସ୍ ଅଛେଁ। ଯେତେବେଲେ ମୋର୍ ପାଖେ ଗୁଟେ ହି ଶାଢ଼ୀ ଥିଲା, ସେତେବେଲେ ବି ମୁଇଁ ଖୁସ୍ ଥିଲି। କେବେ ବି କିନି ମୁଇଁ ଇ ପ୍ରକାର୍ ନାଇଁ ଦେଖେଇ ହେଇଛେ, କେନ୍ ଆମର୍ ପଡ଼ାର୍ ଆସିକରି କହିଦଉଛେ ଝିଲି ଇ ପ୍ରକାର୍ ଦେଖେଇ ହେଇଛେ ବୋଲିକରି। ହେଲା ତ ମତେ ଆସିକରି କିନି ଇ ରୁବାବ୍ ଦେଖାସି ବଲବା ଜିନିଷଟା ମତେ ନାଇଁ କହେବୁ। ଆରୁ ଦୁନିଆରେ କିନି ଆମର୍ ପଡ଼ାର୍, ଆମର୍ ଗାଁରେ ଆମର୍ ଯେତେ ଗରିବ୍ ଲୋକ୍ ଅଛୁଁ, ମାନେ ଆମର୍ ମଧ୍ୟ କମେଇ ଯେତେକି ଟିକେ କମ୍ କମେଇ ଧମେଇ ହଉଥିବା, 10-15 ହଜାର୍ କମଉଥିବା ଗୁଟେ ଲୋକ୍, ହେନ୍ତା ଲୋକ୍ ଯଦି ଅଛେ ବେଲେ କିନି ସେ କେନ୍ ମେହେଜି ବି ଘରେ ବସିକରି ନାଇଁ ଖାଏବାର୍। କେନ୍ ମହୁଲ୍ ବେଟି ଯାଉଛେ, କେନ୍ ଚାହାର୍ ବେଟି ଯାଉଛେ, କେନ୍ ଭୂତି କରି ଯାଉଛେ, କେନ୍ ନିଜର୍ ଖେତ୍ର କବାର୍ କରି ଯାଉଛେ, କେନ୍ ବି ବସିକରି ନାଇଁ ଖାଏବାର୍। ଆମେ ଯେତେ ଲୋକ୍କେ ଦେଖୁଛୁଁ, ତୋର୍ ବାଗିର୍ ଲୋକ୍ ଏଖା ବସିକରି ଖାଏବା, ମୁନୁଷ୍ର ଧନ୍କେ ଗିଲବା, ଆର୍ ସେ ହିଁ କହେବା ଯେ ନାଇଁ କାଁ ଇ ମେହେଜି ମନେ ନାଇଁ କାଁ ବସିକରି ଖାଏସନ୍, ମୁନୁଷ୍ର କମେଇ ଖାଏସନ୍। ତୋର୍ ବାଗି ମୁନୁଷ୍ର କମେଇ ଖାଏବାର୍ ଲୋକ୍ ଏଖା କିନି କହେବା, ଅର୍ଦା ଲୋକ୍ କେନ୍ ବି ନାଇଁ କହେ। ମୁଇଁ ଏତ୍କି ହିଁ କହେବାର୍ ଲାଗି ତତେ ଚାହେମି। ଆର୍ ତୁଇ ବେଶୀ କିଛି ମୋର୍ ସାଙ୍ଗେ ଲାଗି ନାଇଁ ହେବୁ। ଯଦି ଲାଗି ହେବୁ, ଫେର୍ ଅଢ଼ିଆ ପାଏନ୍ ପିଆଇବୁ। ତୋର୍ ଫେର୍ କମେଣ୍ଟ ମାନେ ମୁଇଁ ସ୍କ୍ରିନସଟ୍ ନେଇ ନେଇକରି ରଖିଛେଁ। ଆଜ୍ ଗୁଟେ ହିଁ କମେଣ୍ଟରେ ତୋର୍ ସାଙ୍ଗେ ମୁଇଁ ଚର୍ଚ୍ଚା କରିଥିନି। ଏତ୍କି ଭିତରେ କିନି ମୁଇଁ ଆମ୍ର ରସ୍ ବି ଚିପି ପକାଲି ନା, ଆରୁ ସେଟାକେ ମୁଇଁ ଛାନି ବି ପକଉଛେଁ। ଆକ୍ଚୁଆଲି ଇଟା ଏଥି କିନି ସେ ଯେନ୍ ଟିକେ ଟିକେ ଚୁପା ମାନେ ଥିଲା କିନି, ତ ମତେ ଟିକେ ଭଲ୍ ନାଇଁ ଲାଗ୍ଲା, କେତନି କେତେ ସାରା ବାହାରିଛେ। ତ ଇନ ତାପରେ ସେଟାକେ ମୁଇଁ ଇ କରିଦେନି। ତାପରେ ଗନି ହାତ୍କେ ଧୁଇ ପକାଲି, ଆର୍ ଯେତେ ବି ଅଛି କିନି ସବୁକେ ନେଇକରି ଛତ ଉପରେ ମୁଇଁ ଶୁଖେଇଦେମି। ତ ସେନ ପହେଲା ନୁନ୍ ମିର୍ଚା ଟିକେ ମତେ ମିଶାବାର୍ ଅଛେ। ତ ଇନ ନୁନ୍ ଆର୍ ମିର୍ଚା ଗୁଣ୍ଡ ଦେନି, ଫିର୍ ବି ମତେ ନାଇଁ ପୁରଲା। ତ ମିର୍ଚା ଗୁଣ୍ଡ ଆର୍ ନୁନ୍ ଟିକେ କିନି ମୁଇଁ ଗ୍ରାଇଣ୍ଡର ଲାଇଟ୍କେ ୱେଟ୍ କରିଛେଁ, ୱେଟ୍ କରିଛେଁ, କେତେବେଲେ ବି ଲାଇଟ୍ ନାଇଁ ଆସ୍ଲା। ତ ମୁଇଁ ତାପରେ ଭାବଲି ସିଲେ ନାହିଁ ବାଟି ପକାସି। ଆର୍ ଘରେ ଯେତେ ବି ଜିନିଷ୍ ମୁଇଁ ଘିନିଛେ, ସବୁ ଜିନିଷ୍ ମୁଇଁ ଗୁଏଲ୍ ଶୁନି ଶୁନି ଏଖା ଘିନିଛେଁ। କେନ୍ ମତେ ଆନିକରି ଧର୍ ଇନ ଖାଇବୁ ପିଇବୁ ଇଟା କରବୁ, ମୋର୍ ଘଇତା ବି ମତେ କେନ୍ ଦିନେ ଇଟା ଧର୍ ଯେ ତୁଇ ଖାଇବୁ କି ଇଟା ୟୁଜ୍ କରବୁ କି ଇଟା ଘରର୍ ଲାଗି ଗୁଟେ ଜିନିଷ୍ ଦରକାର୍ ଅଛେ, କିଛି ନାଇଁ। ସେମାନେ ମତେ ସବୁ ସୁଖ ସୁବିଧା କରିଦେବେ। କାଣା ମୁଇଁ ସେ ଲୋକ୍କେ ସବୁ ସୁଖ ସୁବିଧା କରିଦେସି। ଆରୁ ମତେ ଯେତେ ହେଇପାରବା ମୁଇଁ ସେ ହିସାବରେ ଚଲ୍ସି। ଯେତେବେଲେ ନାଇଁ ଥିଲା, ମୁଇଁ ମଠିଆର୍ ପାଏନ୍ ପିଇକରି ବି ଖୁସ୍ ଥିଲି। ଯେତେବେଲେ ମୋର୍ ପାଖେ ଅଛେ, ମୁଇଁ ଫ୍ରିଜ୍ର ପାଏନ୍ ପିଇକରି ବି ଖୁସ୍ ଅଛେଁ। ଲେକିନ୍ ମୁଇଁ କେବେ ଦେବ୍ ବାଗି ଘମଣ୍ଡ ତ ବିଲକୁଲ୍ ନାଇଁ ଦେଖାଏଁ, କାରଣ ଦେବ୍ କିନି ମୁଇଁ ଫ୍ରିଜ୍ର ପାଏନ୍ ନାଇଁ ହେଲେ ନାଇଁ ଚଲେ ହେନ୍ତା କହେସନ୍।
କି ପରିଶ୍ରମ କରିଛେଁ, ନେଇ ଶୁଖବା ବେଲେ ସିନା ଯେନ୍ ଗୋଲ୍ ଖାଏମି। ଆଜି ବସିଛେଁ ନା ମୁଇଁ, ଝାଲ୍ ଦେଖ କେନ୍ ମାତ୍ରା ବାହାରୁଛି। ତ ଶୁଖେଇ ଦେଇକରି ଆସ୍ନି ନା, କପଡ଼ା ତି ଶୁଖେଇ ଦେଇଛେଁ ତଲେ ନା ବିଛେଇ କରି। ମସ୍ତ ଖରା କରବା ବେଲେ ତଲର୍ ଖରା ଉପର ଖରା ହେଲେ ଶୁଖିଯିବା ନା। ଆରେ ମତେ ଗୋଟେ ବାଜୁଛି ନା। ବାह, ଚାଲ ଯିମା, ଭାତ ଭୁତା ଦୂରେ ଖାଇକରି ଶୁଇମି ହେଲେ। ବୁଆ। କେତେ ଆମ୍ ଥିଲା, ଫିର୍ ବି କେତେଟା ଫିକିଦେନି ବି। ଅଧା କେରେଟ୍ ତି ଫିକିଦେନି, ଅଧା ହେନ ଡାଲା ତି ଫିକିଦେନି। କେତେ ନି କେତେ ଆମ୍ ପୁରା କୁହି ପଚି ସଢ଼ିଗଲା।
ତାପରେ କିନି ଇନ ଭାବଲି ଚାଲ ଦାଏଲ୍କେ ଟିକେ ଘୁଟି ଦେସି ଆର୍ ଆଲୁକେ ଟିକେ ଚିଟକି ଦେସି ବୋଲିକରି। ଭାତ୍ ତ ଗାଲି ଦେଇଥିଲି ନା, ଲେକିନ୍ ଦାଏଲ୍କେ ନାଇଁ ଘୁଟିଥିଲି ଆର୍ ଆଲୁକେ ବି ନାଇଁ ଚିଟକିଥିଲି। ମତେ କାଁ ହେଲା ଯେ କିନି ଏବେ ପରଝିଲା ଦାଏଲ୍ ବିଲକୁଲ୍ ଖାଇବାକେ ଇଚ୍ଛା ନାଇଁ ଲାଗେ। ତ ଦେବ୍ କହେସନ୍ ଯେ କିନି ତମର୍ ଲାଗି କାଢ଼ବ ଆର୍ ମୋର୍ ଲାଗି ଏନ୍ତା ପରଝି ଦେବ ବୋଲିକରି। ମତେ ନାଇଁ ପରଝିଲେ ଭଲ୍ ନାଇଁ ଲାଗେ ବୋଲସନ୍। ତ ହେନ୍ତା। ଆର୍ ତାପରେ ଏଇଟା ମୁଇଁ ଘୁଟି ଦେଲି। ତାପରେ ଆଲୁ ଟିକେ ଚିଟକିମି ଯେ ଏବେ ନାଇଁ ଚିଟକେଁ ତାଲି ବୋଲ ତ ଘରକେ ଟିକେ ଯାଏସିଁ, ପପରା ଝଞ୍ଜରା କର୍ମି।
ଆରୁ ମୁଇଁ ମୋର୍ ଜର୍ଣ୍ଣି କିନି ସଭେ ଦେଖିଛନ୍, ମୁଇଁ କେନ୍ତା କରି ସବୁ ଜିନିଷ୍ଟା କରିଛେଁ। ତୁଇ ଆଏଜ୍ ଆସ୍ବୁ, ଆଏଜ୍ ଭୁକି ଦେବୁ, କାଲ୍କେ ପଲେଇ ଯିବୁ। ମୁଇଁ ତୋର୍ ବାଗି ଲୋକର୍ କଥାକେ ହେତେ ବି ମାଇଣ୍ଡରେ ନାଇଁ ଢୁକାହେ, ନାଇଁ ହେଲେ ତ ମୁଇଁ କେତେ ଦିନୁ ରଡ଼ି ସାରତିନା ଯେ କେଜାନି କଥା। ଆଏଜ୍ ଭାବଲି ତତେ ଗୁଟେ ଜବାବ୍ ଦେବାର୍ ଜରୁରୀ ଅଛେ। ତୋର୍ ସାଙ୍ଗେ ସାଙ୍ଗେ ବହୁତ ଲୋକର୍ ବି ଗୁଟେ କମେଣ୍ଟ ଥିସି, ସେମାନକେ ବି ଜବାବ୍ ଦେବାର୍ ବହୁତ ଜରୁରୀ ଥିସି। ତ ମୋର୍ ଚୁଟକି ଗୁଟେ ହଜି ଯାଇଛେ, 2-3 ଦିନ ହେଲା ନା ମୁଇଁ ନାଇଁ ପାଇବାର୍। ସାବିତ୍ରୀ ବ୍ରତ ରାତି ନେ ଏଖା ହଜିଗଲା ଯେ ମତେ ନାଇଁ ମିଲବାର୍। ତ କେନ୍ ଲକେ ହଜଲା କାଣା ମୁଇଁ ଜାନି ହିଁ ନାଇଁ ପାରବାର୍। ତ ହେଥିର୍ ଲାଗି କିନି ମୁଇଁ ଆଏଜ୍ ସବୁ ଫାପରି ପକାଲି, ଲେକିନ୍ ମତେ ସେ ମୋର୍ ଚୁଟକିଟା ମିଲଲା ବି ନାଇଁ। ଆରୁ ଇ ଯେନ୍ ଗଦି ନାଇଁ କେଁ, ଗଦି ତଲେ ବାହାରକେ ତ ବାହାରେ ନାଇଁ ଯେ ଧୁଇ ପକାତି, ନାଇଁ ହେଲେ କିନି ମୁଇଁ 8 ଦିନ ଏଖା ଧୁଇ ବି ପକାତି ଜାନିଛ। ବାହାରକେ ତ ବାହାରେ ନାଇଁ, ହେଡ଼କି ବଡ଼ ଗଦି ଅଛି, ଯେଡ଼େ ନି ଯେଡ଼େ ଯେ ଆମର୍ ବାଟ୍ ଦୁଆରୁ ବି ବାହାରି ନାଇଁ ପାରେ। କେତେ ଧରସକଲେ ଭିତରକେ ଢୁକିଛି ଯେ ବଡ଼ କଥା ଏ ଜାନିଛ। ଯେତେବେଲେ ଘର୍ ବନାଲେ ସେତେବେଲେ କେନ୍ତା କରିନେ ମୁଇଁ ଇ ପଲଙ୍ଗ୍କେ, ଇ ଗଦିକେ ଯେ ମୁଇଁ ହେ ଜିନିଷ୍ଟା ଭାବସିଁ। ତାପରେ ଇନ ସରଲା ମୋର୍ ଇଟା। ଆରୁ ଦେଖ, ଘର୍କେ ବି କିନି ଏନ୍ତା ଘର୍ ଟୁକିଲ୍ ଗୁଟେ ଆନିଛେଁ ମୁଇଁ, ଘର୍କେ ଟିକେ ଭଲ୍ କରି ବନାସି କି ଘର୍କେ ଏନ୍ତା କେବେ ବି ଦେବ୍ ନାଇଁ ଭାବି। ଲେକିନ୍ ମୁଇଁ ମୋର୍ ସୁଖ ସୁବିଧା ହିସାବରେ କିନି ମୁଇଁ ନିଜେ ପରିଶ୍ରମ କରି କରି କାଥି ମନକେ ମାଏଟ୍ ଲିପି କରି ଚୁନ୍ ଘସିଛେଁ। ମୋର୍ ପରିଶ୍ରମ ସବକେ ଦିଶିଛେ। ତୋର୍ ବାଗି ଲୋକ୍ ମାନେ ଦୁଇ ଚାରିଟା ଯଦି ନାଇଁ ଦେଖା ପାଉଛନ୍ ବେଲେ ତାକର୍ ଆଖି ମାନେ କିରା ହେବା। ଆର୍ ମତେ କାହାକେ କିଛି ଦେଖାବାର୍ ଆବଶ୍ୟକ ନାଇଁ ନା।
ବର୍ଷା ଯେନ୍ତା ଛାଡ଼ିଛେ କି ନାଇଁ, ଆଜ୍ ବହୁତ ଗରମ ଦଉଛି ବାବୁ, ପୁରା ନାଇଁ କହନା ଯେନ୍ତା ଲାଗୁଛି ଯେ। ମୋର୍ ମୁଡ଼ର୍ ବାଲ୍ ପୁରା ଜଟ୍ ଜାନିଛ, ପୁରା ମାନେ ଏନ୍ତା ହେଇଛି ଯେ ଯେତେ କୁଦି ହୁଅ, ଯେତେ ଯାହା କର, ଫିର୍ ବି ପୁରା। ଆରୁ ଝଡ଼ବାର୍ ତ ଫେର୍ ଆରମ୍ଭ ହେଇଗଲା ନା। ମୁଇଁ କିନି ପର୍ପଲ୍ ଆପ୍ରୁ ମଗେଇଛେଁ, ଦେଖ, ଫେର୍ ହେନ୍ତା ଛିଦେଲେ ଫେର୍ ଉଲି ହଉଛି। ଏ ଦେଖ, ଜଣା ପଡୁଥିବା ବାଲ୍ ଗୁଟେ ବି ଏଇଟା ଝୁଲୁଛି ବୋଲି। ତ ପର୍ପଲ୍ ଆପ୍ରୁ କିନି ତେଲ୍ ମଗେଇଛେଁ ଯେ କିନି ଚାର୍ ଥର ମଗାଲି ନା, ଫେର୍ ବି ସେ ପର୍ପଲ୍ ଆପ୍ରୁ ମୋର୍ ତେଲ୍ ହଜିଗଲା। ତ ସେ ତେଲ୍ ଆରୁ ନାଇଁ ମିଲେ ଆମର୍ ଇନ ଆଖେ ପାଖେ, ସାୟଦ୍ ଟିଟଲାଗଡ଼ରେ ମିଲୁଥିବା କି ଖରିଆରରେ ମିଲୁଥିବା। ତ ନାଇଁ ମିଲେ, ନାଇଁ ମିଲଲା ବେଲକେ କେନ୍ତା କର୍ମି? ତାପରେ ପର୍ପଲ୍ ଆପ୍ରୁ ଗୁଟେ ମଗାଲି, ଆସବାର୍ ହିଁ ନାଇଁ, ନାଇଁ କେଁ ସେ କମ୍ପାନୀ ବାଲା ପଠେଇ ସାରଲା ନା, ଲେକିନ୍ ସେ ରିଟେଲର୍ ଯେ ନାଇଁ କେଁ, ଯେନ୍ ମାନେ ଘର୍ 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 ଯେନ୍ ବୁଲାସନ୍ ସାମାନ ନିକେ, ସେ ଲୋକଟା ମତେ ଆନି ହିଁ ନାଇଁ ଦଉଛେ। କାଁ କରବ କହ? ତ ଫେର୍ ବାଲ୍ ଝଡ଼ବାର୍ ଫେର୍ ଆରମ୍ଭ ହେଇଗଲା ନା, ପୁରା ବନ୍ଦ ହେଇଯାଇଥିଲା ମୋର୍ ବାଲ୍ ଝଡ଼ବାର୍। ମୋର୍ ବାଲ୍ ବି କିନି ବହୁତ ଜଣ୍ଟ ହେସି, ଲେକିନ୍ ସେ ତେଲ୍ ଲଗାଲା ବେଲୁ ମତେ ଜଣ୍ଟ ବି ନାଇଁ ହଉଥିଲା। ଆରୁ ବେଲେ ଯେନ୍ ଉଲଝିସି ନାଇଁ କେଁ, ତ ଦେଖ, ମୋର୍ ଇ ବାଲ୍ ପୁରା ନାଇଁ କେଁ ଆଙ୍ଗ୍ଠି ସମା ବୋଲେ ସେ ଆଙ୍ଗ୍ଠି ବି ନାଇଁ ବାହାରେ, ପୁରା ଏନ୍ତା ଉଲଝି ଯାଇଥିସି। ତ ହେଥିର୍ ଲାଗି କିନି ସେଟା ଲଗଉଥିନି। ଆରୁ ପୁରା ମାନେ ବାଲ୍ କିନି କୁରକୁଟି ଟାଇପ୍ର ହେଇଯାଏସି ମୋର୍ ବାଲ୍, ଏନ୍ତା ଛାଟ୍ ନାଇଁ ହୁଏ ନା। ସେ ତେଲ୍ ଲଗାଲେ ପୁରା ବାଲ୍ ଛାଟ୍ ରହେସି ଆର୍ ବିଲକୁଲ ବାଲ୍ ନାଇଁ ଝଡ଼େ। ତ ନାଇଁ ମିଲୁଛି ତ କାଁ କରବ କହ? ଫେର୍ ଝଡ଼ବାର୍ ଆର୍ ଆରମ୍ଭ ହେଇଗଲା ନା। ଆରୁ ବାନ୍ଧି ବି ନାଇଁ ହେବାର୍। ଆସ୍ତା ହେଲେ ସେ ତେଲ୍ ବି ମଗାବ ହେଲେ ଫ୍ଲିପକାର୍ଟ କି ମିଶୋରୁ କିନି ନାଇଁ ମଗେଇ ପାରେ ମୁଇଁ, ସେଟା ନାଇଁ ମିଲେ ବି। ଆରୁ ସେନ କିନି ମୁଇଁ ଯାଇକରି ଗୁଗୁଲରେ ସର୍ଚ୍ଚ କନି, ତାପରେ ଯାଇକରି ମତେ କିନି ଉବ୍ ବି ହେଲାନା, ସେ ତେଲ୍ ସରଲା କି ଉବ୍ ବି ହେବାର ଆରମ୍ଭ ହେଇଗଲାନା ଜାନିଛ। ବହୁତ ସାରା ପ୍ରୋବ୍ଲେମ୍।
ତାର୍ପରେ କିନି ଇନ ମୁଇଁ ଆସ୍ଲି ଆରୁ ରନ୍ଧା ଘରକେ, ବାଲ୍କେ ବାନ୍ଧି ପକେଇଛେଁ। ଏକ୍ଚୁଆଲି ବାଲ୍କେ ମୁଡ଼େ ଗାଧି ଦଉଛୁଁ କି ଝାଲ୍ ବି ହେଇଯାଉଛେ, ଯେନ୍ ଆମେ ଶୁଖେଇ ନାଇଁ ପାରୁଛୁଁ, ବାନ୍ଧି ବାନ୍ଧି ସବୁବେଲେ ଛାଡ଼ି ଦଉଛୁଁ କିନି, ହେଥିର୍ ଲାଗି ସାୟଦ୍ ଘୁମ୍ ଘୁମି କରି ବାଲ୍ ପୁରା ଏନ୍ତା ଗନ୍ଧି ଯାଉଛି ଜାନିଛ। ଆରୁ ଗନ୍ଧବା ବେଲେ କିନି ଆରୁ ଉମ୍ଭା ବେଲେ କିନି ବାଲ୍ ଝଡ଼ବାର୍ ଆରମ୍ଭ ହେବା ଏଖା ହେବା। ତ ମତେ ଜଣେ କହୁଥିଲେ ଯେ ମୁଇଁ ଝିଲି ଆରୁ ସେରମ୍ଟେ ଆନିଛେଁ, ତମେ ଯେନ୍ତାଟା ଲଗାସ ହେନ୍ତାଟା ହିଁ ଆନିଛେଁ। ତ କେନ୍ତା ଲଗାମି, ବାଦାମ ଅଏଲ୍ରେ ଏଖା ଲଗାମି କି କେନ୍ତା ଲଗାମି ବୋଲିକରି। ତ ଯେନ୍ ତେଲ୍ଟା ନିଜେ ନିଜେ ୟୁଜ୍ କରୁଥିବ, ନଡ଼ିଆ ତେଲ୍ ୟୁଜ୍ କରୁଛ, ଆମଲା ତେଲ୍ ୟୁଜ୍ କରୁଛ, ସେଥି 4-5 ବୁନ୍ଦା କିନି ସେନ ମିକ୍ସ କରିଦେବ। ତାପରେ ସେଟାକେ ବୁନ୍ଧେ ବୁନ୍ଧେ ଲଗାବ ଆର୍ ଟିପି ଟିପି ଲଗାବ ବେଲେ ଦେଖ, ବୁନ୍ଧେ ଲଗାବ, ତାପରେ କିନି ସେଟାକେ ଭଲସେ ମସାଜ କରବ, ତାପରେ ଟିପିରେ ଲଗାବ। ଯେନୁ କି ତମର୍ ବାଲ୍ ଯଦି କିନି ଖୁବ୍ ଜଣ୍ଟ ହଉଥିବା, ତାପରେ ବେଶୀ ଟିକେ ଫ୍ରିଜି ଫ୍ରିଜି ନାଇଁ କାଁ, ସେ ଫାଟଲା ଫାଟଲା ଟାଇପ୍ର ହେଇଥିସି, ତ ସେଟା କିନି ଟିକେ ସ୍ମୁଥ୍ ବନବା, ଟିକେ ମାନେ ଛାଟ୍ ହେବା ବାଲ୍ ଆର୍ ଟିକେ ସାଇନିଂ ଦେବା ବୋଲ। ତ ହେଥିର୍ ଲାଗି ମୁଇଁ କହୁଛେଁ। ତ ମୁଇଁ ତ ହେନ୍ତା ହିଁ ୟୁଜ୍ କରସି, ଆପଣମାନଙ୍କର୍ ମନେ ଯେନ୍ତା ୟୁଜ୍ କରବେ। ମୋର୍ ତ ବହୁତ ଝଡ଼ୁଥିଲା ଭାଇ, ଏବେ ଟିକେ କମିଥିଲା। ଫେର୍ ତେଲ୍ ଗୁଟେ ମୁଇଁ ମଗେଇଛେଁ, ବାକି ସେଟା କେବକେ ଆସ୍ବା ଯେ କେଜାନି। ଯଦି ଆସ୍ଲେ ତ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେଟା ବି ଲିଙ୍କ୍ ସେୟାର କର୍ମି।
ଗଲା ଭିଡ଼ିଓରେ ବି ମୁଇଁ କହିଥିଲି। ତ ବସ୍ ସେଟା ଥିଲା କଥା। ଆରୁ ଆଜ୍ ବି କିନି ମୁଇଁ ଯେତେବେଲେ ଦେଖ ଘରର୍ କାମ୍ କରୁଛେଁ, ତାପରେ ୟୁଟ୍ୟୁବ୍ ଭିଡ଼ିଓ ବି ବନଉଛେଁ, ତାପରେ ବି କିନି ମତେ ଲାଗୁଛେ ଯେ ମୁଇଁ କିଛି ନା କିଛି ଫେର୍ କରବାର୍ କଥା ବୋଲିକରି। ତ ରାସ୍ତା ପଏଣ୍ଟରେ ଯଦି ଆମର୍ ଜାଗା ଥିତା, ଦୁକାନ ବାଡ଼ି ଗୁଟେ ମୁଇଁ ଏତ୍କି ଦିନ ଦେଇ ସାରତି ନା, ଲେକିନ୍ ସେଟା ତ ଆମର୍ ନାଇଁ ନା। ତ ମୁଇଁ ଭାବୁଛେଁ ଆଗ୍କେ ଟେଲରିଂ କରି ପକାମି। ଆରୁ ମୋର୍ ସାଙ୍ଗ ଗୁଟେ କହୁଥିଲେ ଯେ ଆମେ ଟେଲର୍ ଶିଖାମୁ ଆରୁ ତମେ ଶିଖ୍ବ ହେଲେ କହେବ ବୋଲିକରି। ତ ମୁଇଁ ଭାବୁଛେଁ ଟେଲର୍ ମସିନ୍ଟେ ପହେଲା ଆନ୍ମି, ଆସ୍ବାର୍ ମାସେ ଯଦି ମୋର୍ ପେମେଣ୍ଟ ଆସ୍ବା 25 ତାରିଖ ବେଲା। ଆର୍ ତାପରେ କିନି ଏକ୍ଚୁଆଲି ମୋର୍ ପେମେଣ୍ଟର ପଇସାରେ କର୍ମି ବୋଲେ ତ ମୁଇଁ ଦେବକେ ନାଇଁ ମାଗେ। ସେମାନଙ୍କର୍ ପଇସା ସେମାନେ ଗ୍ରୁପ୍ ଭରସନ୍, ତାପରେ ଯେନ୍ ପଇସା ବଚସି କିନି ସେଟା ବେପାର କରି କରି ଡୁବାସନ୍, ବସ୍ ହେତ୍କି ହିଁ କରସନ୍। ଆରୁ ତାର୍ ଛଡ଼ା ଆର୍ କିଛି ନାଇଁ। ହଁ, ଘର୍ ଚଲବାର୍ ଲାଗି ପଇସା ଦଉଛନ୍, ବସ୍ ହେତ୍କି ହିଁ ମତେ ଜରୁରତ ଏ, ଆର୍ କିଛି ମୁଇଁ ନାଇଁ। ଆର୍ ଯେନ୍ଟା ବି ମତେ ଖର୍ଚ୍ଚା ବିର୍ଚା ଧର 200 400 ଦେସନ୍ ବେଲେ ମୁଇଁ ସେ ପଇସାକେ ଛାଞ୍ଚି ଛାଞ୍ଚି କରି ରଖିଥିସି। ଆର୍ ମତେ ଯେତେବେଲେ ଜରୁରୀ ଲାଗ୍ସି ସେତେବେଲେ ମୁଇଁ ଖର୍ଚ୍ଚା କର୍ସି, ମାନେ ସେ ଜିନିଷ୍ରେ ଇନଭେଷ୍ଟ କର୍ସି। ତ ମତେ ପଚରୁଥିଲେ ସାବିତ୍ରୀ ବ୍ରତରେ କାଣା ଗୁଟେ ଦେଖାମି ବୋଲୁଥିଲ ଝିଲି, ତମେ ନାଇଁ ଦେଖାଲ ଯେ ବୋଲିକରି। ତ ସେ ଜିନିଷ୍ରେ କିନି ଆର୍ ପଇସା ଲାଗ୍ବା ବୋଇଲେ, ତ ହେଥିର୍ ଲାଗି ଟିକେ ମାନେ ରଥଯାତ୍ରା ପତେ ହେଇପାରେ ବାଗି ଲାଗୁଛେ। ତ ବସ୍ ସେଟା ଥିଲା କଥା।
ଧୁକା ଗଡି ନର୍ଦି ଆସ୍ଲା ନା, ମୁଇଁ ଭାବୁଥିଲି ଆଜି ଖରା ଟିକେ କରୁଛି, ଆମ୍ ଟିକେ ଶୁଖବା। ଶୁଖୁଥା ଆମ୍, କେତେ ଶୁଖସି ଯେ। ଦେଖୁଛ ଧୁକା ପବନ, ପବନ ଭଲ୍ ଲାଗୁଛି, ଗହଦୁଥିଲା କିନି ଖୁବ୍, ହେଥିର୍ ଲାଗି। ଲେକିନ୍ ମୋର୍ ଆମ୍ ସବୁ କୁହି ଯିବା ନା। ତାରପରେ ମୁଇଁ କାଣା ଶୁନମି? ମୁଇଁ ପରା କହେସି ତମକେ ନାଇଁ କର କାମ୍ ବୋଲିକରି, ମାନଲେ ତ? ଆମ୍ ଚିପଲ, ଶୁଖଲାନି, ବେକାର ହେଇଗଲା, ଠିକ୍ ଅଛି। ଏଇଟା ମସ୍ତ ହେଇଛି ମାତର, ଗୁଟେ ଗୁଟେ କରି ଶୁଖେଇଦେମି, ଖରା ଟିକେ କର, ଡବାତି ଭରିଦେମି। ଖାଲି କିନି ମୋର୍ ଟେନସନ୍ ଇଟା ଯେ ଲୋତକ କରୁଥିଲାଟା ମୁଇଁ ଆନମି କେନ୍ତା କରି?